ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ଦିଲ୍ଲୀର ଚୋର ବଜାର। ଆପଣମାନେ ଶୁଣିଥିବେ ଦିଲ୍ଲୀର ଗୋଟେ ଚୋର ବଜାର ଅଛି, ଯାହାକି ଚୋରି ଜିନିଷ ମିଳେ। ମୁଁ ବି ଶୁଣିଛି, ତ ମୁଁ ୟୁଟ୍ୟୁବରେ ବି ବହୁତ ସର୍ଚ୍ଚ କଲି ଆଉ ମୁଁ ଆଜି ଭାବିଛି ଚୋର ବଜାର ପୁରା ବୁଲିକି ଦେଖିବି କ'ଣ ସେଠି ସତରେ ଚୋରି ଜିନିଷ ମିଳୁଛି। ତ ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ପୁରା ଚୋର ବଜାର ବୁଲାଇକି ଦେଖାଇବି। ତ ମୁଁ ମେଟ୍ରୋରେ ଆସିଲି। ଇଏ ମାର୍କେଟ ସଣ୍ଡେରେ ଲାଗେ, ତ ସକାଳ 5ଟାରୁ ଲାଗିଯାଏ ଏ ମାର୍କେଟ। ତ ମୁଁ 6:30ରେ ବାହାରିଥିଲି ଘରୁ। ବହୁତ ଦିନରୁ ଭାବିଥିଲି କି ଜାମା ମସଜିଦ ପାଖରେ ଯେଉଁ ଚୋର ବଜାର ଅଛି ତା ଭିଡ଼ିଓ ବନାଇବାକୁ। ତ ମୁଁ ମେଟ୍ରୋରେ ଆସିଲି। ମୋତେ 6:30ରେ ଘରୁ ବାହାରିଥିଲି। ଜାମା ମସଜିଦ ଗେଟ୍ ନମ୍ବର 2ରୁ ବାହାରିଲା ମାତ୍ରେ ଏ ମାର୍କେଟ ଲାଗିବା ଶୁରୁ ହୋଇଯାଉଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଚାଲ ଦେଖିବା କ'ଣ କ'ଣ ମିଳୁଛି ଏଠି।
क्या दोगे सर आप बता दो, एक ही पीस बता दो।
एक ही पीस बस बोल तो डायरेक्ट।
नहीं, कलर नहीं है यार, सही।
कलर ठीक नहीं, दूसरा कलर है।
और तेरे पास है इसमें बैग में दिखा देना यार।
नहीं, चीज नहीं है। बाकी एक ब्लैक में साइज मिल जाएंगे, वाइट में तो एक ही पीस।
भैया कितने का है?
ये 1200।
ନାଇକି, ରିବକ୍ ସବୁ ଜୋତା ରଖିଛନ୍ତି। ଇଏ ତ ଅରିଜିନାଲ୍ ଭଳିଆ ଲାଗୁନାହିଁ, ଫାଷ୍ଟ କପି ବି ନୁହଁ। ଆଉ 1200 ଟଙ୍କା କହୁଛି, ବାର୍ଗେନିଂ କଲେ ସାୟଦ ହେଇଯିବ। ତ ଆଗେ ଦେଖିବା କ'ଣ ମିଳୁଛି ଏଠି। ଜିନ୍ସ ପଚାରିବା କେତେ।
कितने कितने है?
250।
250 रुपये।
250 ଜିନ୍ସ, ଠିକ୍ ଅଛି। ଟିକେ ଆଗେ ଦେଖିବା କ'ଣ କ'ଣ ମିଳୁଛି।
कितने का है भैया?
ବ୍ୟାଗ୍ 580। ବାହାରେ ବି ଲଗଭଗ ସେତିକି ଟଙ୍କା କହୁଛନ୍ତି, 500 600। ବାର୍ଗେନିଂ ବି ହେଇପାରିବ ଏଠି। ଆଉ ଇଏ ଦେଖିବା କ'ଣ ଡିଓ ବଗେରା ଏଠି ଜମା ନିଅନ୍ତି। ଇଏ ସବୁ ମୁଁ ଜାଣିଛି, ଇଏ ସବୁ ବେକାର ଏକ୍ସପାୟରି ବାଲା ଆଉ ବହୁତ ଖରାପ। 100 ଟଙ୍କା ଆଗରୁ ବିକୁଥିଲେ, ଏବେ 150 ଟଙ୍କା। କିନ୍ତୁ ଆକୁ ଜମା ନିଅନ୍ତି, ଇଏ ଠକର ପଡ଼ିବା କଥା।
और तीन और देखते हैं।
100 रुपए में छह जोड़ी, 100 रुपए में छह जोड़ी।
भैया कितने कितने भैया क्या रेट है?
ଇଏ ଜୋତା ହେଉଛି 350, ଠିକ୍ ଅଛି। ଲେକିନ୍ ଇଏ ସବୁ ଲୋକାଲ୍ ଜୋତା, ଆଜିକାଲି ସବୁ ପ୍ରିଣ୍ଟ ହେଇଯାଉଛି। ଏ ସବୁ ଲୋକାଲ୍ ଜୋତା। ବାକି 350 ଠିକ୍ ଅଛି। 350ରେ ଆଉ କ'ଣ ମିଳିବ ଆଜିକାଲି? ବାକି ଏଠି ମୁଁ ପ୍ରାୟ ବହୁତ ୟୁଟ୍ୟୁବ୍ ଦେଖିଛି କି ଏଠି ଚୋରି ଜିନିଷ ମିଳେ, ମୋବାଇଲ ଫୋବାଇଲ, ଭଲ ଭଲ ମୋବାଇଲ ବି ମିଳିଯିବ ଆଉ ଆଇଫୋନ୍ ବଗେରା ମିଳିଯିବ। ଏବେ ଯାଇ ମୁଁ ତ କିଛି ପାଇନାହିଁ। ମୋତେ ଲାଗୁଛି ସବୁ ମିଛ କଥା। ତ ଦେଖିବା। ବାକି ଇଏ ନର୍ମାଲ୍ ମାର୍କେଟ ଭଳିଆ ଲାଗୁଛି, ଯେମିତି ଘର ପାଖରେ ଲାଗେ ଫ୍ରାଇଡ଼େ ମାର୍କେଟ ହଉ, ମଙ୍ଗଳବାର ମାର୍କେଟ ହଉ, ମଣ୍ଡେ ମାର୍କେଟ, ତ ସେଇଭଳି ମାର୍କେଟ ସଣ୍ଡେ ମାର୍କେଟ। ତ ଠିକ୍ ଠାକ୍ ଅଛି। ବାକି ଦେଖିବା ଆଗେ କ'ଣ କ'ଣ ମିଳୁଛି।
250 रुपये में, 250 रुपये में, 250 रुपये में, 250 रुपये में, 250 रुपये में। 250, 250, 250, 250, 250, 250।
ପ୍ରିଣ୍ଟେଡ଼ ସାର୍ଟ 250। ଆଉ ଏଠି ଏ ସ୍ଲିପର୍ ହେଉଛି 100 ଟଙ୍କା। ତ ଠିକ୍ ଅଛି, ଆଉ ଦେଖିବା ନେକ୍ସଟ ଆଉ କ'ଣ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି।
ये 100 रुपये पाव का। ये वाला काजू क्या रेट है? सर, ये 750 रुपये 1 किलो का दाम है। इसका अलग अलग रेट? सर, ये 750 का है, 850 का है, 880 का, 1 किलो की बात। देखिए सर, ये 700 रुपये का 1 किलो है। सबसे ज़्यादा बेस्ट होगा, दाना कड़वा कड़वा नहीं रहेगा।
बताओ, चोर मार्केट में ड्राई फ्रूट्स ବି 700 800। ଇଏ ତ ଘର ପାଖରେ ମିଳିଯାଉଛି, ଏଠି କ'ଣ ଶସ୍ତା? ଏଠି କ'ଣ ଏତେ ଭିଡ଼ ଲାଗିଛି? ଚାଲ ଦେଖିବା।
खराब हो तो कैसे हो जाएगा? या खराब हो गया वापसी 6 महीने में, साल भर में खराब हो गया, 6 महीने में, साल भर में तो वापस
बात से किया।
250 रुपये, 250 रुपये, 250 रुपये।
ये वाला दे रहे हैं, कितने का?
ये वाला कितने का?
1200 रुपये का सर, ओरिजिनल है।
JBL का हेडफोन ଯାହାକି 1200 ଟଙ୍କା। तो ये पता नहीं सेकेंड हैंड କି ନୂଆ କି ଜଣା ନାହିଁ। ये सोनीର हेडफोन ଇଏ ମୋ ପାଖରେ ବି ଅଛି, ଯାହାକି ଲଗଭଗ 4000 ଟଙ୍କା ପଡ଼ିଥିଲା। ଆକୁ ବି କହୁଛନ୍ତି 1200 ଟଙ୍କା। भैया, ये कैमरा ले रहे हो क्या? कितने का पड़ा? कितना बोले? 3500। ये भी चेक कर लो, पता नहीं अंदर कुछ है या नहीं। ऑन हो रहा है?
चेक कर रहे हैं।
देख लो।
भैया, वीडियो मत बनाओ।
पूछ नहीं रहे रेट भी।
नहीं नहीं भाई, वीडियो कुछ मत बनाओ।
ओके, ठीक है।
ତ ସାଙ୍ଗମାନେ, ମୁଁ ଏଠି ବୁଝିପାରୁନି, ସମସ୍ତେ ମନେ ଭିଡ଼ିଓ मत बनाओ, ମାନେ खुल्लम खुला बेच रहे हैं सामान, वीडियो मत बनाओ। पता नहीं चोरी के बोले, हम चोरी का नहीं बेच रहे हैं, वीडियो मत बनाओ। मतलब ये सारा चीज़ चोरी का कबाड़ा चीज़ है। अब यहाँ पे ठीक ठाक छांट में मिल जाए तो सही है, नहीं तो नहीं। बाकी सब आप लोग देख सकते हो, ज़्यादातर कबाड़ा चीज़, घर का जितना कबाड़ा, इसको कबाड़ा मार्केट भी बोलते हैं। और अभी तक तो मुझे फ़ोन नहीं दिखा, एक दो जगह फ़ोन दिखा, वीडियो बनाने नहीं दिए, लेकिन वो सेकंड हैंड मोबाइल था। ये ले रहे हो क्या? कितने का बता रहे हैं? ତ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ବିକୁଛନ୍ତି। ସେଲୋ ଟେପ୍, ପୁରୁଣା ସେଲୋ ଟେପ୍, ପୁରୁଣା ଫୋନ୍, ଏସବୁ କବାଡ଼ା ଧୂଳି ମିଟି ଖାଇଯାଇଛି। ଆମ ଘରୁ ନେଇଛନ୍ତି ଏସବୁ କଡ଼ିବାଲା, ଆଣିକି ଆମକୁ ହିଁ ବିକୁଛନ୍ତି। ଦେଖନ୍ତୁ, ସବୁ ପର୍ସ ଫର୍ସ କି ଧୂଳି ମୂଳି ହେଇଛି। ଆଉ ଏଠି ଭାଇନା ଡମ୍ବଲ କିଣୁଛନ୍ତି। ଡମ୍ବଲ ଇଏ ହେଉଛି 10 କେଜି ଡମ୍ବଲକୁ 1000 ଟଙ୍କା କହୁଥିଲେ। ତ ଇଏ ୱେଟ୍ରେ କିଛି ଗଡ଼ବଡ଼ ଅଛି, ତ ସେଥିପାଇଁ ସେ ଭାଇନା କହୁଛନ୍ତି ଓଜନ କରିକି ଦେଖାଅ, ମୁଁ ପଇସା ଦେଇଦେବି। ତ ସେଥିପାଇଁ କିଛି ଚାଲିଛି ତାଙ୍କ ବିଷୟରେ ଡିସ୍କସନ୍। ତ ଏଠି ଆପଣମାନେ ଦେଖିବେ ଜୋତା ଏଠି ସବୁଆଡ଼େ। ଏଇଆ ଜୋତା ମୁଁ ଦେଖିଲି ଠିକ୍ ଠାକ୍ ମିଳିଯାଉଛି। ବାକି ବୋରିରେ ଭରି ଭରି ସବୁ ଜୋତା ବିକୁଛନ୍ତି ଚାରିଆଡ଼େ। ସେପଟରେ ଏଇ ପଟରି ମାର୍କେଟ। ଇଏ ଦେଖନ୍ତୁ, ବୋରିରେ ଭରିକି ଆଣିଲା, ଯେମିତି ସବଜି ବିକୁନାହାନ୍ତି ସେଇଭଳିଆ ବିକୁଛନ୍ତି, ଥୋଇଲା। ଆଉ ଇଏ ଦେଖ, ସବୁ ଜୋତା, ଇଏ ପତା ନାହିଁ ସବୁ କପି ଜୋତା, ଅରିଜିନାଲ୍ ତ ନୁହଁ। ଆଉ କିଛି ଯେଉଁ ଅଛି ସେକେଣ୍ଡ ହ୍ୟାଣ୍ଡ ଦେଖାଯାଉଛି, ସେ ଯାଉଛି ମନ୍ଦିର ଫନ୍ଦିର ବୋଧେ ଚୋରି କରି ଆଣି ବିକୁଛନ୍ତି। ସେ ଜଣା ପଡ଼ିଯାଉଛି ପୁରା ପୁରୁଣା। ଆଉ ବ୍ରାଣ୍ଡର ଭଲ ଭଲ ଜୋତାକୁ ମନ୍ଦିର ଫନ୍ଦିର ଗଲେ ଉଠେଇ ନେଇ ଆଇଲେ, ବିକିଦେଲେ। ଆଉ ଇଏ ଦେଖନ୍ତୁ, ଯେମିତି ଆମ ଘର ପାଖକୁ ଆସନ୍ତି ଜୋତା ଫୋତା ପୁରୁଣା କପଡ଼ା ଦେଇକି ଟପ୍ ବାଲ୍ଟି ବଗେରା ରଖୁଛୁ, ସେଇଭଳି ଜିନିଷ ସବୁ ସେଠି ଆଣି ବିକିଦେଲେ। ସେଠି ଦେଖନ୍ତୁ, ବର୍ଡ଼ସ୍ ବଗେରା ବି ମିଳୁଛନ୍ତି। ବାକି ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଚୋର ବଜାର? ତ ମୋତେ ତ ସେଇଭଳି ଲାଗିଲା, କିଛି ଖାସ୍ ଲାଗିଲା ନାହିଁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।